ଚମ୍ପାଝର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 25 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ଚରିତ୍ରବାନ ଛାତ୍ର ଦେଶ ପାଇଁ ଅତି ଆବଶ୍ୟକ ବୋଲି ମତ ରଖିଥିଲେ। ଜୀବନରେ କିଏ କେତେ ସଫଳ ହୋଇଛି ତାହା ଯେତେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଦେଶ ପାଇଁ ଆମର ଯୋଗଦାନ କ'ଣ ରହିବ। ଚମ୍ପାଝର ଆଶ୍ରମ ବିଦ୍ୟାଳୟ ଛୋଟ ସ୍କୁଲ ହେଲେ ମଧ୍ୟ ଦେଶ ପାଇଁ ଗୌରବ ଆଣିବା ଭଳି ଖେଳାଳି ସୃଷ୍ଟି କରିପାରିଛି। ସ୍କୁଲ ଦେଶଭକ୍ତ ଚରିତ୍ରବାନ ଛାତ୍ର ସୃଷ୍ଟି କରୁ ବୋଲି ଆଶାବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମିଶ୍ର ଉଦ୍ବୋଧନ ଦେଇ ଭାରତବର୍ଷକୁ ଆଗକୁ ନେବା ପାଇଁ ଶିଶୁମାନଙ୍କୁ ସଂସ୍କାର ସମ୍ପନ୍ନ ହେବାକୁ ଅଭିଭାବକମାନଙ୍କୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ, ରଗବୀ ଜାତୀୟ ରେଫ୍ରି ଦିବ୍ୟରଞ୍ଜନ ଦାସ, ସିଆର୍ସିସି ତପନ କୁମାର ପଣ୍ଡା, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା, ପୂର୍ବତନ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରାକେଶ ରଞ୍ଜନ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶରତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ସାର୍ଥିକ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ରଖିଥିଲେ। ସହକାରୀ ଶିକ୍ଷକ ରଞ୍ଜନ କୁମାର ମଲ୍ଲିକ ବିବରଣୀ ପଠନ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଉମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସାଧାରଣ ସଭା ପରେ ଛାତ୍ରଛାତ୍ରୀ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସୁପରିଚାଳନାରେ ଶିକ୍ଷକ ସନାତନ ମହାନ୍ତ, ମିତା ସଏ, ଶୁଭଶ୍ରୀ ଜେନା, ଗୀତାଞ୍ଜଳି କବାଟ, ମନ୍ଦୋଦରୀ ମହାନ୍ତ, ପରେଶ ମାଝୀ, ବାସି ହୋ, ସୀତା ସିଂ, ଉମାମଣି ମହାନ୍ତ, ହେମଲତା ମହାନ୍ତ, ଚମ୍ପା ହୋ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।